ବନ୍ଧୁମାନେ, ବେଳେବେଳେ ଆମେମାନେ ଅନ୍ଧବିଶ୍ୱାସର ଶିକାର ହେଇ ସବୁକିଛି ହରେଇ ବସିଥାଉ। ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି, ରେଡ଼ିଓ ବର୍ଫି କାର୍ଯ୍ୟକ୍ରମରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କିଛି ଭଲ କଥା ଶୁଣିବା। ଥରେ ଜଣେ ସାଧୁ ବାଟରେ ଯାଉ ଯାଉ ଦେଖିଲେ ଗୋଟେ କ୍ଷତ ବିକ୍ଷତ ବିରାଡ଼ି ଛୁଆ। ସାଧୁଙ୍କ ମନରେ ଦୟା ଆସିଲା। ସାଧାରଣତଃ ସାଧୁ ସନ୍ଥମାନେ ପଶୁପକ୍ଷୀ ପ୍ରେମୀ। ସାଧୁ କ'ଣ କଲେ? ସେ ବିରାଡ଼ିଟିକୁ ସାଥିରେ ନେଇ ଆସିଲେ, ଆଶ୍ରମରେ ରଖିଲେ। ଆଶ୍ରମରେ ସେବା ଶୁଶ୍ରୂଷା କରି ଅତି ଶୀଘ୍ର ବିରାଡ଼ିଟିକୁ ଭଲ କରିଦେଲେ। ବିରାଡ଼ିଟି ଆଶ୍ରମରେ ବୁଲି ଖାଇ ପିଇ ହେଲ୍ଦି ହେଇଗଲା, ବଡ଼ ହେଇଗଲା, ସମସ୍ତଙ୍କର ପ୍ରିୟ ହେଇଗଲା। ବିରାଡ଼ିଟି ଭାରି ଡଉଲ ଡାଉଲ ହେଇଥିଲା, ସେଥିପାଇଁ ସମସ୍ତଙ୍କର ପ୍ରିୟ ହେଇଯାଇଥିଲା। ସାଧୁ ଯୋଉଠି ବସୁଥିଲେ, ବିରାଡ଼ି ସେଇଠି ବସୁଥିଲା। ସାଧୁଙ୍କ ଚାରିପଟେ ଚକ୍କର କାଟୁଥିଲା। ସାଧୁ ଯୋଉଠି ଖାଉଥିଲେ, ବିରାଡ଼ିଟି ସେଇଠି ଖାଇଲା। ସାଧୁ ଯୋଉଠି ଶୋଉଥିଲେ, ବିରାଡ଼ିଟି ପାଖରେ ଶୋଉଥିଲା। କଥା ହଉଛି କ'ଣ, ସାଧୁ ଯେତେବେଳେ ତପସ୍ୟାରେ ବସୁଥିଲେ, ସାଧନାରେ ବସୁଥିଲେ, ବିରାଡ଼ିଟି ଭାରି ହଇରାଣ କରୁଥିଲା। କେତେବେଳେ ସାଧୁଙ୍କର କାନ୍ଧରେ ବସି ଯାଉଥିଲା, କେତେବେଳେ ମୁଣ୍ଡ ଉପରକୁ ଚଢ଼ି ଯାଉଥିଲା। ଫଳରେ ସାଧୁ ବିରକ୍ତି ହେଇ ଶିଷ୍ୟଙ୍କୁ ଆଦେଶ ଦେଲେ ଯେ ମୁଁ ଯେତେବେଳେ ସାଧନା କରିବି, ମୁଁ ଯେତେବେଳେ ତପସ୍ୟା କରିବି, ବିରାଡ଼ିଟିକୁ ସାମ୍ନା ଗଛରେ ବାନ୍ଧିବାକୁ ପଡ଼ିବ। କଥା ସେଇଆ ହେଲା। ଗୁରୁଙ୍କ ଆଦେଶରେ ଶିଷ୍ୟ ଯେତେବେଳେ ଗୁରୁ ସାଧନାରେ ବସିଲେ, ତପସ୍ୟାରେ ବସିଲେ, ଶିଷ୍ୟ ନେଇ ବିରାଡ଼ିଟିକୁ ସାମ୍ନା ଗଛରେ ବାନ୍ଧିଲେ। ଏହି ପରମ୍ପରା ବହୁତ ଦିନ ଚାଲିଲା। ଚାଲିବା ଭିତରେ ସାଧୁ ଦିନେ ଚାଲିଗଲେ। ସାଧୁଙ୍କର ଦେହାନ୍ତ ହେଲା। ସାଧୁଙ୍କ ଦେହାନ୍ତ ପରେ ଆଶ୍ରମରେ କେହି ନା କେହି ଜଣେ ସାଧୁ ହେବେ, ଗୁରୁ ହେବେ, ମଠର ମହନ୍ତ ହେବେ। ତେଣୁ ମୁଖ୍ୟ ଶିଷ୍ୟ ଯିଏ ସାଧୁଙ୍କର ଜାଗା ନେଲେ ଆଉ ସିଏ ବି ମହନ୍ତ ହେଲେ, ସିଏ ଗୁରୁ ହେଇଗଲେ। ସେଇ ପରମ୍ପରା ଚାଲିଲା। ଗୁରୁ ଯେତେବେଳେ ଧ୍ୟାନରେ ବସିଲେ, ତପସ୍ୟାରେ ବସିଲେ, ବିରାଡ଼ି ବି ବନ୍ଧା ହେଲା। କିଛି ଦିନ ପରେ ବିରାଡ଼ି ମରିଗଲା। ବିରାଡ଼ି ମରିଯିବା ପରେ ଶିଷ୍ୟମାନଙ୍କ ଗହଣରେ ଚାଲିଲା ମିଟିଂ, କ'ଣ କରିବା, ବିରାଡ଼ି ଏବେ ମରିଗଲା। ଭାଳେଣି ପଡ଼ିବା ଭିତରେ ଏଇଆ ଡିସାଇଡ୍ ହେଲା ଯେ ପାଖ ଗାଁରୁ ଆଉ ଗୋଟେ ବିରାଡ଼ି ଆଣି ଗଛରେ ବାନ୍ଧିବାକୁ ପଡ଼ିବ। ସେଇଆ ହେଲା। ସେଇ ପରମ୍ପରା ବି ଚାଲି ରହିଲା। କେତେ ସାଧୁ ଆସିଲେ, କେତେ ସାଧୁ ଗଲେ, କେତେ ବିରାଡ଼ି ଆସିଲେ, କେତେ ବିରାଡ଼ି ବି ଚାଲିଗଲେ। ଶିଷ୍ୟଙ୍କ ଭିତରେ ବେଳେବେଳେ କଥା ହୁଏ, ଇଏ କି ପରମ୍ପରା ଯେ ଗୁରୁ ଯେତେବେଳେ ତପସ୍ୟା କରିବେ, ଗୁରୁଙ୍କ ଆଗରେ ବିରାଡ଼ି କାହିଁ ବନ୍ଧାଯାଏ? ଗୁରୁମାନେ ବି କହିଲେ, ଆମେ ଆମର ଗୁରୁ, ଗୁରୁଙ୍କର ଗୁରୁ, ଗୁରୁଙ୍କର ଗୁରୁ ହିଁ ବିରାଡ଼ି ବାନ୍ଧି ତପସ୍ୟା କରିଥିଲେ ଆଉ ଧ୍ୟାନ କରୁଥିଲେ। ସେଇ ପରମ୍ପରା ଆଜି ଯାକେ ଚାଲୁଛି। ବନ୍ଧୁମାନେ, ଏଇଠି ଗୋଟେ କଥା କହୁଛି। ଆମ ଆଖପାଖରେ, ଆମ ଚାରିପାଖରେ ଏମିତି ପରମ୍ପରା ଅଛି, ଏମିତି ଅନ୍ଧବିଶ୍ୱାସ ଅଛି, ଯାହା ଆମେ ଜାଣିପାରିନଥାଉ। ଅନ୍ଧବିଶ୍ୱାସର କୌଣସି କାରଣ ନଥାଏ, କୌଣସି ମାନେ ନଥାଏ। ଅନ୍ଧବିଶ୍ୱାସର ଶିକାର ହେଇ, ଅନ୍ଧବିଶ୍ୱାସରେ ଘାଣ୍ଟି ହେଇ ଆମେ ନିଜର କ୍ଷତି କରିଥାଉ, ଆମେ ଭ୍ରମରେ ପଡ଼ିଥାଉ। ଅନ୍ଧବିଶ୍ୱାସରେ ପଡ଼ିବା, ଅନ୍ଧବିଶ୍ୱାସରେ ଘାଣ୍ଟି ହେବା ନିଜର ମୂର୍ଖାମି ଆଉ ନିଜର ବୋକାମି। ତେଣୁ ପ୍ରତିଟି କଥାକୁ ଆମେ ତର୍ଜମା କରିବା ଆଉ ତାର ମାନେ ବୁଝିବା ଆଉ ତାର କାରଣ ବି ବୁଝିବା। ତେଣୁ ବନ୍ଧୁମାନେ, ଆମେ କୌଣସି ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବା ନାହିଁ। ଅନ୍ଧବିଶ୍ୱାସକୁ ବିଶ୍ୱାସ କଲେ ବେଳେବେଳେ ଆମେ କ୍ଷତିରେ ପଡ଼ିଥାଉ। ନମସ୍କାର, ଆଜିର କଥା ଏତିକି। ରେଡ଼ିଓ ବର୍ଫି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିଥିବେ, ସେୟାର କରିଥିବେ, ସବସ୍କ୍ରାଇବ୍ କରିଥିବେ। ଜୟ ଜଗନ୍ନାଥ।